ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଲ ସମୟ ଆସିବାର ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ। ପ୍ରଥମ ସଂକେତ, ଅଚାନକ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସି ବର୍ତ୍ତଳ ବନେଇ ଯଦି କିଛି ଖାଇବାକୁ ଲାଗନ୍ତି, ବୁଝିନିଅ କି ଆପଣଙ୍କର ଘରକୁ ମହାଲକ୍ଷ୍ମୀ ଆଗମନ ନିଶ୍ଚିତ ଓ ଅପାର ଧନ ମିଳି ନିଶ୍ଚିତ। ତେଣୁ ପିମ୍ପୁଡ଼ିଙ୍କୁ ନମସ୍କାର କରନ୍ତୁ ଓ ଚିନି ମିଶା ଅଟା ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ଆସି ବସା ବନାଏ ତ ଏହା ବହୁତ ଶୁଭ ବୋଲି ମାନନ୍ତି। ଆପଣ ଜାଣି ନିଅନ୍ତୁ କି ଏବେ ଆପଣଙ୍କ ଘରକୁ ମା ମହାଲକ୍ଷ୍ମୀଙ୍କର ଆଗମନ ହେବ। ଚତୁର୍ଥ ସଂକେତ, ଯଦି ଆପଣଙ୍କର ଡାହାଣ ହାତ ପାପୁଲି ଲଗାତାର କୁଣ୍ଡେଇ ହେଉଛି, ତାହା ଏହା ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ। ସଂକେତ ନମ୍ବର 5, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, କଳସୀ, ବଂଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୋଲାପ ଆଦି ଦେଖାଯାଏ, ତାହେଲେ ଜାଣନ୍ତୁ ଏହା ଧନ ପ୍ରାପ୍ତିର ସଂକେତ। ସଂକେତ ନମ୍ବର 6, ଏମିତି କୁହାଯାଏ କି ସକାଳେ ଉଠିବା କ୍ଷଣି ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ ଓ ସନ୍ଧ୍ୟାରେ ମଧ୍ୟ ଶୁଣିବାକୁ ମିଳେ, ତାହା ମହାଲକ୍ଷ୍ମୀଙ୍କର ଆଗମନ ସଂକେତ ବୋଲି ଜାଣି ନିଅନ୍ତୁ। ସଂକେତ ନମ୍ବର 7, ଯଦି ଆପଣଙ୍କ ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖିବାକୁ ମିଳେ ତ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ଅଟେ। ସଂକେତ ନମ୍ବର 8, ମହାଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କ ଘରର ବାହାରେ ଯଦି ବହୁତ ଦିନ ଧରି ଦେଖାଯାଉଛି, ତ ମାନି ନିଅନ୍ତୁ କି ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚୟ ହେବ ଓ ଆପଣଙ୍କୁ ଶୀଘ୍ର ଅପାର ଧନ ପ୍ରାପ୍ତି ହେବ। ସଂକେତ ନମ୍ବର 9, ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ସେହି ସମୟରେ କୁକୁରଟିଏ ମୁହଁରେ କୌଣସି ଶାକାହାରୀ ଖାଦ୍ୟ କିମ୍ବା ରୋଟି ଧରିଥିବ ଦେଖିବାକୁ ମିଳିଯାଏ, ତାହା ଏହା ସଂକେତ ଅଚାନକ ଧନ ପ୍ରାପ୍ତି ଅଟେ। ସଂକେତ ନମ୍ବର 10, ସକାଳେ ସକାଳେ ଘରୁ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ଲଗାଉଥିବାର ଦେଖିବାକୁ ମିଳେ, ଏମିତି ଲଗାତାର କେତେଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳେ, ତାହେଲେ ବୁଝିନିଅନ୍ତୁ ଆପଣ ବହୁତ ଶୀଘ୍ର ଧନବାନ ହେବେ।